ରୋଷେଇ ଘରୁ ନିଆଁ ଲାଗି ଜଳିଯାଇଛି ତିନି ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏପରି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରଗୁଳା ପଞ୍ଚାୟତ ଅନ୍ତର୍ଗତ ଗୋପନଗର ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ଗାଁର ରମେଶ ଦେହୁରୀଙ୍କ ଘରେ ରୋଷେଇ ଚାଲିଥିବା ସମୟରେ ଚୁଲାରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ଓ ଘରୋଇ ଉପକରଣ ସହ କିଛି ଦରକାରୀ ଦସ୍ତାବିଜ କାଗଜପତ୍ର ମଧ୍ୟ ଅଗ୍ନିକାଣ୍ଡରେ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଥିବା ବେଳେ ଖବର ପାଇ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ତହସିଲ ମ୍ୟାଡ଼ାମକୁ ଟିକେ ଜଣେଇଦେଲୁନି।
ଗୋଟେ ଟାଇମ୍ ପାଣି ଛାଡ଼ିବା ପାଇଁ କହୁଛନ୍ତି, ପାଣି ଆମେ ପାଉନାହାନ୍ତି। ଆଉ ଦୁଇ ଟାଇମ୍ କ'ଣ ଛାଡ଼ିବେ? ଏଇ ମାନେ ଏଇ ପଞ୍ଚାୟତରେ ଛାଡ଼ୁଛନ୍ତି ପାଣି। ଗୋଟେ ଟାଇମ୍ ଛାଡ଼ିବା ପାଇଁ ତ କାନ୍ଥ ଉଠୁଛି, ଆଉ ଦୁଇ ଟାଇମ୍ କ'ଣ ଛାଡ଼ିବେ?
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।